ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my new vlog. ତ ଆଜି ହେଲା ପଣ୍ଡିଚେରୀ ଲାଷ୍ଟ ଡେ। ଆପଣମାନେ ଥମ୍ବନେଲ୍ରୁ ଦେଖିକି ଜାଣିପାରୁଥିବେ। ତ I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଣ୍ଡ ଆପଣମାନେ ଦେଖୁଥିବେ ମୁଁ ଏନ୍ଜୟ ବି କରୁଛି। ଆଣ୍ଡ ଡାକିଲେଣି ସେପଟେ। ତ ଏବେ ଆମେ ଆସିଛୁ ଚର୍ଚ୍ଚ। ଚର୍ଚ୍ଚ ମାନେ ଆମେ ସମସ୍ତେ ଆସିନୁ, ଆମେ ଚାରି ଜଣ ଆସିବାର ଥିଲା, ବଟ୍ ଅରୁଣଙ୍କର କାମ ରହିଲା, ତ ସେଥିପାଇଁ ଆମେ ତିନି ଜଣ ଆସିଛୁ, ମୁଁ, ଗୀତ ଦିଦି ଆଣ୍ଡ ଭାଇ ଆଣ୍ଡ ଛୋଟୁ। ତ ଆମେ ଏବେ ଚର୍ଚ୍ଚ ବୁଲିବୁ, ତାପରେ କ'ଣ ପ୍ଲାନ୍ ଅଛି ମୁଁ ଜାଣିନି। ଆଣ୍ଡ ଏମିତି ଆପଣ କନେକ୍ଟେଡ଼ ହେଇକି ଥାଆନ୍ତୁ, ତ ଅପଡ଼େଟ୍ସ ମୁଁ ଆପଣଙ୍କୁ ଦେଇଛି, ସରି, ଦେଉଥିବି। ତ ଏଇଟା ହେଲା ଚର୍ଚ୍ଚର ବାହାରଟା। ଦେଖିପାରୁଥିବେ। ମୁଁ କେବେ ଚର୍ଚ୍ଚ ଆସିଛି, କ'ଣ କହୁଛୁ? ମୁଁ ଆସିନି। ତ ମୁଁ ଛୋଟ ପିଲା ପରେ ମୋର ପାଟି ଲାଖୁଛି, ତ ଆସିନି, ତ ଏବେ ଆସିଛୁ। ଟିକେ ଜୁମ୍ କରିଦେଉଛି। ଏଠି ଭାଇ ହେରିକା ଆଗରେ ପଳେଇଛନ୍ତି। ତ କ୍ୟାଥଲିକ୍ ଚର୍ଚ୍ଚ, ଏ ଚର୍ଚ୍ଚର ନାଁ ହେଲା ଲେଡି ଆଞ୍ଜେଲ ଚର୍ଚ୍ଚ। ତ ଏଇଟା ଏମିତି କିଛି ଅଛି ଆର ଆମ୍ବିଏନ୍ସ। ଏଇଟା ବାହାରଟା। ତ ତା ଭିତରଟା ଏମିତି ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି।
First time church view.
ମୋର ଏଇଠି ଟେଙ୍କିନା ବାହାରି ପଡ଼ିଛି ପିମ୍ପଲ୍ସ ଗୋଟେ, ମାନେ ମୋର ଟିକଲି ହେଇଯାଇଛି ପୁରା। ତ ସରିଲା ଚର୍ଚ୍ଚ। ଆମେ ଚର୍ଚ୍ଚ ଭିଜିଟ୍ କରିବାର ଥିଲା, ଚର୍ଚ୍ଚ ଦେଖିଦେଲୁ। ଏଇଠି ମୋ ସାଇଡ଼୍ରେ ତ ସେମାନେ ଭିତରେ ଅଛନ୍ତି, ମୁଁ ବାହାରକୁ ପଳେଇ ଆସିଲିଣି। ଏବେ ପ୍ଲାନ୍ କିଛି ଆମେ ଜାଣିନୁ। ଆମ ପାଖରେ ପୁରା ବିଚ୍ଟା ଅଛି। ତ ଏବେ ପ୍ଲାନ୍ କ'ଣ ଆମେ ଜାଣିନୁ। ଏବେ ପ୍ଲାନ୍ ମୁଁ ଯେତିକି ଜାଣିଛି, ଆମେ ଏଇଠି କିଛି ଫଟୋଜ୍ ଉଠେଇବୁ ଆଣ୍ଡ ତାପରେ let's C, ଯାହା ବି ହେବ ତ ମୁଁ ବ୍ଲଗ୍ରେ ଏମିତି ଅପଡ଼େଟ୍ସ ଦେଉଥିବି। ଟିକ୍ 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 ଟିକ୍, ଏଠି କଳା ଆସୁଛି। ଟିକ୍ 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 ଟିକ୍, ଏଇଠି ଭଲ ଲାଇଟ୍ ଆସୁଛି। ପଡ଼ିଗଲୁ ତୁ ବୋଲୁ?
କିଛି।
ପଡ଼ିଗଲୁ?
ଷ୍ଟ୍ରଙ୍ଗ।
ଆଁ?
ଷ୍ଟ୍ରଙ୍ଗ, କିଛି ନା, ଝାଡ଼ି ଦେ ହାତ।
ହଁ, ଝାଡ଼ି ଦେ, ଝାଡ଼ି ଦେ।
ହାତ ଝାଡ଼ି ଦେ।
ଫୁଙ୍କି ଦେ, ଫୁଙ୍କି ଦେ।
ହଁ।
ହଁ, ଚାଲ।
ଆସ୍ତେ ଆସ୍ତେ ଆସ୍ତେ।
ଖରାଟା ପଳେଇବ।
ଭଲ ଲାଗିଲା ମାନେ।
ଏଇଟା ବହୁତ ପୁରୁଣା କୁଆଡ଼େ ମୁଁ ଶୁଣିଲି, ସେମାନେ କଥା ହଉଥିଲେ, ବହୁତ ପୁରୁଣା, କିନ୍ତୁ ବହୁତ ନୂଆ ପରିକା ପୁରା ଲାଗୁଛି।
ନାଇଁ, ବହୁତ ପୁରୁଣା ମାନେ।
କେତେ 19 କେତେ ଇଏରେ ନା କହିଲା ଆସୁଛ, ଭୁଲିଗଲି।
ଆପଣ କ୍ୟାଥଲିକ୍ ଚର୍ଚ୍ଚ ବି ମାନେ ସେ ବି ଗୋଟେ ଇଏଟା।
ଓହୋ, ଖରା। ଏଠି ସବୁ ଆସିଲେ, ଏମାନେ ଗଲେ ନା, ଏମାନଙ୍କର ଏସି ପୁରା।
ଟୁରିଷ୍ଟ ଗାଇଡ଼ ବାହାର।
ଆମେ ବି ତ ଟୁରିଷ୍ଟ।
ହଁ, ସେମାନେ ପୁରା ଫରେନ୍ ଟୁରିଷ୍ଟ ୟୁଜ୍ କରୁଛନ୍ତି।
ଆମେ ଏବେ କୋଉଠିକି ଯିବା?
ବିଚ୍।
ପୁଣି ବିଚ୍। ତ ଏବେ ପ୍ଲାନ୍ ହେଲା ବିଚ୍। ବିଚ୍ଟା ଏଠି ପାଖରେ ଅଛି ନା, ତ ସେଥିପାଇଁ। ଆମେ ଗୋଟେ ବିଚ୍, ଆଉ ବି କେତେ ବିଚ୍ ଥିଲା ପରା?
ଆଉ ଗୋଟେ ବିଚ୍, ରାଜି ହଉନାହାନ୍ତି।
ଦୂର ଅଛି ନାଇଁ?
ନାଣ୍ଡୁ ବି ବିଜି।
ତ ଆମେ ଆସିଲୁ, ଏଇଟା କ୍ରାଫ୍ଟ ବଜାର, ମାନେ ମେଳା ଟାଇପ୍ର। ଯିବା ଭିତରକୁ, ଆମେ ଭିତରକୁ ଯିବା। ଗୀତଟା ବାଜୁଛି।
ଉଠେଇନା, ଆଜି ଉଠେଇବୁ ଆଉ। ମୋତେ ଆଉ ବିଚ୍ରେ ଫଟୋ ଉଠେଇବାକୁ ଇଚ୍ଛା ନାହିଁ। ଆଉ କୋଉଠି ନୂଆ ଜାଗା, ସେଇ ଯୋଉ ଘର ହେଇଥିବ ତା ଆଗରେ ଠିଆ ହେଇକି ଫଟୋ ଉଠେଇବି।
ସେଇଠି ଗଲେ ମୁଁ ଭାବିଥିଲି ଡ୍ରେସ୍ ଚେଞ୍ଜ କରିବି।
ଏ ବିଚ୍ ପାଖରେ ଆମେ ଉଠେଇନେ ନା, ଘର ଗୁଡ଼ା ଯୋଉ ଅଛି ସେଇଠୁ ଦେଖିବା।
ନା, ମୁଁ ଭାବିଲି କାଫି ଭାଇ ପଚାରିଲେ ସେ କେହି ଶୁଣୁନାହାନ୍ତି ହେଲା।
ଶୁଣୁନାହାନ୍ତି କେହି। ନାଇଁ, ଆଙ୍କର କାମ ନଥିଲା, ଆମେ ପଳେଇ ଯାଇଥାନ୍ତେ। ମୁଁ କହିଥିଲି ମାନେ ଇଏ ନେଇକି ଯାଇଥାନ୍ତେ।
ସେ କୁଆଡ଼େ ମାଡ଼ିଗଲାଣି।
ସିଆଡ଼େ ଯିବା।
ମାଡ଼ିଗଲାଣି। ଏଠି ଷ୍ଟାଚୁ ଗୁଡ଼ାକ ମାନେ ଗୋଟେ ଗୋଟେ ଛକରେ ଚାରି ପାଞ୍ଚଟା ଷ୍ଟାଚୁ।
ବିଚ୍ ସହିତ ବିଚ୍ ସହିତ ପୁରା ମିଶି ଯାଇଛି ଆକାଶ।
ହଁ।
ଏ ବୋଟିଂ ବୋ ଭାଇ, ମତେ ଡର ଲାଗିଲା। ଏ ମାଛ ମରା ହଉଛି ବା ମୁଁ।
ହେ ଭଗବାନ, ମତେ ତା ଡ୍ରେସ୍ ଖୋଲି।
ଏମିତି କିଛି ସେଇ ରକ୍ ବିଚ୍ ମ। ଆଉ ଯିବା ଫଟୋ ଉଠେଇବା ଚାଲ, ଆଉ କଣ କରିବା?
ଆଉ କିଛି ନାହିଁ, ଫଟୋ ହିଁ ଉଠେଇବା, କିଛି ନା ଫଟୋ ଉଠେଇବା।
ମୁଁ ଏଇଠି ଗୋଟେ ଭିଡ଼ିଓ କରିଦେବି, କରିବି। ବହୁତ ହାଇଟ୍ରେ ଆସୁଛି ପାଣି ଗୁଡ଼ା। ଥଣ୍ଡା ଲାଗୁଛି କିନ୍ତୁ ଏଠି ରାତିରେ ଥଣ୍ଡା ଲାଗୁଥିବ ନା?
ଏଇ ଯୋଉ ବସିବା, ଯୋଉ ବସିକି ରାତିରେ ଜହ୍ନ ତାରା ଦେଖିବା, ଯୋଉ ନଜାରା ବଢିଆ ହେଇଥିଲା।
ସେଠି ବହୁତ। ହଁ, ଏ ରାତିରେ ଆମେ ଆସୁଛୁ ନା, ଆମେ ପାଖରେ ରହୁଛେ, ରାତିରେ ଆସିଲେ ବଢିଆ ଲାଗନ୍ତା। କିନ୍ତୁ ରାତିରେ ବୋଧେ ଏମାନେ ଆଲାଉ କରିନଥିବେ।
ଆଉ କଣ, ସେ ଯୋଉ ଗେଟ୍ ଟା ତା ଚକ୍କରରେ ଆମେ କୁଆଡେ ରାତିରେ ଯାଉନୁ। 10:30 door will close.
କିଏ କହିଲା, ଝିଅଟା?
ନାଇଁ, ପୁଅଟା, ବୁଢାଟା।
ଯିବା। ହଁ, ଖରା ପଳେଇଲାଣି, ହେଲେ ବି ଟିକେ ଟିକେ ହଉଛି। ଭଲ ଲାଗୁଛି ବିଚ୍ ପାଖରେ। ଅଲୱେଜ୍ ବିଚ୍ ମୋ ଫେଭରେଟ୍, ତ ମୋତେ ବେଶୀ ଟାଇମ୍ ସ୍ପେଣ୍ଡ କରିବାକୁ ଟିକେ ବିଚ୍ରେ ଭଲ ଲାଗେ। ଏଠି ବହୁତ ପିମ୍ପଲ୍ସ ବାହାରି ଯାଉଛି ମୋର। ଏଠି ଗୋଟେ ପିମ୍ପଲ୍ସ ବାହାରିଛି, ଏଠି ବି କେତେ ବାହାରିଛି, ଯେଉଁଟାକି ମୁଁ ମେକଅପ୍ରେ ତାକୁ କଭର୍ କରିଦେଇଛି, କିନ୍ତୁ ଏଇଟା ଟିକେ ବେଶୀ ବଡ଼ ହେଇଯାଇଛି, ସେଥିପାଇଁ ମୁଁ କରିପାରୁନି। ଅନ୍ଧାର ଆସୁଛି, ଦେଖା ବି ଯାଉନି ଭଲସେ। ତ ବିଚ୍ ବୁଲି ବୁଲି ଆମକୁ ଟିକେ ଇଚ୍ଛା ହେଲା ଚା ଟିକେ ପିଇବା ପାଇଁ, ତ ଏଇଠିକି ପଳେଇ ଆସିଛୁ, ଟିକେ ଚା ପିଇବୁ। ଏଇଟା ବିଚ୍ର ଭ୍ୟୁ। ମୋତେ ଏଇଟା ଅଧା ଅଧି ଗୋପାଳପୁର ବିଚ୍ ପରିକା ଲାଗିଲା, ମାନେ ତା ଆମ୍ବିଏନ୍ସଟା ଦେଖିକି। ଆଗ ପଟେ ବି ଆମେ ଛାଡ଼ି ଦେଇଛୁ, ସେଇଟା ପୁରା ଲାଗିବ କି ଗୋପାଳପୁର ବିଚ୍। ବୋଲୁ, ଭଲ ଲାଗୁଛି? ହଁ।
ମତେ ଦେଲାନି।
ତାକୁ ଥଣ୍ଡା ଥଣ୍ଡା ଲାଗୁଛି ନା, ଭଲ ଲାଗୁଛି। ଏଇ ଏଇ, ସେ ମୁହଁ କେମିତି କରିଦଉଛି। ଉଫ୍, ଚା ଆସିଗଲା। ଚା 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 ଚା। ସେ ବି ଚା ଚା କରୁଛି। ଚା।
ନା, ଆମେ ଏଇଟା ବିମାନ ଏଇଟା ପିଇଦେବୁ।
ତ ଏଇଟା ହେଲା ମୋ ଚା। ଟିକେ ଚା ପିଇବା।
ଏଇଟା କଣ ପ୍ରାଇଭେଟଟା?
ସେତେବେଳେ ଏଇଟା ଯୋଉ ବିକା ବାଲା ଆଣନ୍ତିନି, ଆଇସ୍କ୍ରିମ୍ ବାଲା।
ଟଙ୍କାଟେ 2 ଟଙ୍କା ଥିଲା।
ହଁ, ଟଙ୍କାଏ 2 ଟଙ୍କା, କିନ୍ତୁ ସେଇଟା ପୁରା ପିଓର ଆଇସ୍, ଖାଲି ପାଣି ଦେଇ ଦଉଥିଲେ।
ଆଇସ୍ ଯୋଉ ଆମେ ଯୋଉ ରସନା ଟାଇପର ଯୋଉ କହୁଛେ, ରସନାଟାକୁ ଭଲସେ ଦେଲେ।
ହୁଁ, ଏଇଟା ଆଇସ୍ ନୁହେଁ।
ମାନେ ୱାଟରମେଲନର, ମୁଁ କହିଲି ଏଇଟା ପିଓର ୱାଟରମେଲନ, ଜଷ୍ଟ ମାନେ ଜେଲି ପାର୍ଟ ଟାଇପର।
କିନ୍ତୁ ମନେ ପଡ଼ିଗଲା, ମୁଁ ଆଉ ଓଡ଼ିଶାରେ ବି ଏମିତି ଆଇସ୍କ୍ରିମ୍ ଆଉ ଦେଖୁନି।
ତମେ ପାଣି ବାଲା ରଖିଥିବି, ତମେ ତାକୁ ଘରେ ନେଇକି ଫ୍ରିଜରେ ରଖିବ।
ହୁଁ, ଆମେ ଆଣିବା।
ଆଣିବା ଅପେକ୍ଷା ଘରେ ବନେଇଦବା।
ସମସ୍ତେ ଆଇସ୍। ହଁ, ଆମେ ଖାଇବା ପିଇବା ସରିକି ଏବେ ବାହାରିଲୁ ରୁମକୁ। କୁଆଡ଼େ ବୁଲିଲୁ ଆମେ ବି ନିଜେ ଜାଣିନୁ, ଖାଲି ଏମିତି ବାଟ ସାରା ବୁଲିଲୁ, ବୁଲି ବୁଲିକା ଆମ୍ବ ଧରିକି ଆସୁଛୁ। ଆଉ
ନାଇଁ, ଖାଇ ପିଇକି ଆସିଛୁ ମସରୁମ୍ ଚାଟ୍।
ହଁ, ଖାଇବି। ସେଇଠୁ ଯୋଉଠିକୁ ଯାଇଥିଲେ, ସେଥିପାଇଁ ମୁଁ ଆଉଥରେ କଲିନି। ଯୋଉଠିକୁ ଯାଇଥିଲୁ ଆମେ ସେଇଠିକୁ ଦିଅ ଆମ୍ବଟା।
ଏଇଟା ଡିକିରେ ପୁରେଇଦେ।
ଏଇ ଆମ୍ବଟା ନୂଆ ନୂଆ ଆମ୍ବ ଏବେ ଆସୁଛି, ବହୁତ ବଢ଼ିଆ ଲାଗୁଛି ନା, ମିଠା ଲାଗୁଛି ଆମ୍ବଟା।
ଟଏଲେଟଟାରେ ଭଲ ପେଣ୍ଟିଂ ହେଇନି।
ହାଁ?
ଭାବୁଥିଲି ଛିଡ଼ା ହେଇକି କହିବି ଫଟୋ ଉଠେଇବା ପାଇଁ।
କୋଉଠି?
ଟଏଲେଟଟା।
ଟଏଲେଟଟା। ଏବେ ଆମେ ଘରକୁ ଯିବୁ। ଘରକୁ ଗଲା ପରେ ପ୍ଲାନ୍ କ'ଣ ଜାଣିନୁ। ବୋଧେ ଆଶ୍ରମ ଯିବୁ ଖାଇବା ପାଇଁ। ଆଜି ତ ଲାଷ୍ଟ, କାଲି ଆମେ ଘରକୁ ପଳେଇବୁ ନା। କାଲି ଏଥରକୁ ଆମେ ଷ୍ଟେସନରେ ଗଲୁ। ମୁଢ଼ି ଖାଉଛୁ?
ମୁର୍ଗାନ।
ମୁଁ ଡରିଗଲି।
ସେ ଯାହା କହିଲା ତ ବୁଝା ପଡ଼ିଲା।
ମୁଁ ଡରିଗଲି। କହିଲି କି ମନକୁ ମନ ଆସିକି ପାଖରେ ଠିଆ ହେଇକି ମନ୍ତ୍ର ପଢ଼ି ଦଉଛି। ମାନେ କିଛି ବି ଏମିତି ପଇସା ପାଇଁ ଏମିତି ହୁଅନ୍ତି ନା ସେ। ମାନେ ମନକୁ ଆସି ସେଠି ଭାଇଙ୍କ ପାଖକୁ ଗଲା, ଭାଇଙ୍କ ପାଖକୁ ଗଲା।
ଭାଇ ଟଙ୍କା।
ହଉ, ଆମେ ଚାଲିଲୁ ଏବେ ଘରକୁ, ତାପରେ ଖାଇବାକୁ ଯିବୁ ଆଶ୍ରମ।
ଜଣା ନାହିଁ ମାନେ ଦେଖାଯାଉ।
ସେଇଠିକୁ ହିଁ ତ ଯିବା, ଆଉ କ'ଣ?
ନାଇଁ ନା, ସେ କଥା ନାଇଁ, ମାନେ ରାତିରେ କୋଉଠି ବୁଲାବୁଲି ପାଇଁ ଯଦି ପ୍ଲାନ୍ କରନ୍ତି ଭଲ ହୁଅନ୍ତା।
ଏବେ ହେଇଯାଇଛି ସକାଳ ଆଣ୍ଡ ଆମେ ବ୍ରେକଫାଷ୍ଟ ସାରିକି ଟିକେ ଏଇଠି ବୁଲି ଦଉଛୁ ଆଉ, କାରଣ ଆଜି ଆମେ ପଳେଇବୁ ଯେହେତୁ, ଟିକେ ପଣ୍ଡିଚେରୀ ଆଉଥରେ ବୁଲି ଦଉଛୁ। ଆଉ ଏଇଟା ଆମେ ବ୍ରେକଫାଷ୍ଟ ନବା। ବ୍ରେକଫାଷ୍ଟ ମାନେ କରିଛୁ, ମାନେ ଆଶ୍ରମରେ ଯୋଉ ଖାଇବା ଥିଲା, ଗଜାମୁଗ ଆଣ୍ଡ କ'ଣ ଗୋଟେ ଦଲିଆ କ୍ଷୀରି ଗୋଟେ ଥିଲା ନା କ'ଣ, ତ ସେଇଟା ମୁଁ ତ ଖାଇନି, ମୁଁ ଖାଲି ଗଜାମୁଗ ଖାଇଛି। ତ ମୋତେ ତ ଭୋକ ଲାଗିବ, ଖରାଟାରେ ପଡ଼ୁଛି, ଭୋକ ଲାଗିବ, ସେଥିପାଇଁ କିଛି ବରା ଏଇଠି ନେବା ପାଇଁ ଆସିଛୁ। ଏଇଠି ଘରେ ଖାଇଛି, ଘରେ ଖାଇଛି।
ଖାଲି ବରା ନା ଇଟିଲି?
ଇଡଲି ଦିଟା, ବରା।
ଦିଟା ଚାରିଟା ଖାଇବୁ? ହଁ।
ଆମେ ଯିବା ଏବେ।
ଚା ଆମେ ପାର୍ସଲ ନେଇକି ପଳେଇ ଆସିଛୁ। ଗଲୁ ହାଇ ମାରୁଛି। ହଁ, କ'ଣ? ଆଉ ସେଠି ସେଇଠି ପିଇଥିଲେ, ସେଠି ତ ପିଇଥିଲେ 45। ଆହ, ଆଉ ଦିଟାକୁ। ଓହୋ, ଗଲୁ ବୁଲିଲୁ ଗଲୁ। କା କାଇଁ, କା କା କାଇଁ, କା କାଇଁ ଥିଲା? ଓହୋ।
ବରା ଟିକେ, ବରା ବରା ବରା।
ଆଜି ହେଭି ଖାଦ୍ୟ ହେଇଯିବ।
ଆଜି ହେଭି ଖାଦ୍ୟ।
ଆଉ ଆରେ ପାଉରୁଟି, କ୍ଷୀର ଆଉ ଖିରସା ଆଉ ମୁଗ ଭଜା, ଯୋଉ କଦଳୀ, ଏତେ ଖାଇକିରି ଆଉ ପେଟରେ ଜାଗା ଅଛି?
ଗୋଟେ ବରା ଖାଇତେ।
ନାଇଁ ଲୋ, ନାଇଁ।
ଇଏ ତ ଖାଇପାରିବନି ବେଶୀ, ଖାଲି ଦେଖିବ, ତମେ ଖାଇବନି।
ଖାଇବନି?
ତମେ ଖାଇଦେବ।
ଖାଇଦବା ଚାଲ ଅଜା।
ଯାଉଛନ୍ତି।
ଏଠି ପେ ପେ ଏତେ ଜୋରେ ହଉଛି, କିଛି ଶୁଭୁନି।
ଯାଇଥିଲୁ ଆମେ ଏଠି ଯାଇଥିଲୁ।
ତମ ଆଗକୁ ଆଇ ଛାଡ଼ି।
ଗାଡ଼ି ଗଲାଣି।
ସେ ପପୁ ଆଗରେ ଗଲା ନା ତମ ଆଗରେ ମୁଁ
ତମେ ଦେଖ, ତମେ ଦେଖ, ବହୁତ ପଡ଼ିଲା। ଏଟା ବହୁତ ପଡ଼ିଲା।
ଚାଲ ଯିବା, ଉପରକୁ ଯିବା, ଚାଲ ଚାଲ। ଗଲୁ କା କାଇଁ ଦେଖେ, କା ତ ପଛରେ, କା ତ ପଛରେ। କା ତ ପଛରେ ଦେଖେ ଗଲୁ। କା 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 କା।
ସେଇଠି କା, ସେଇଠି ଦେଖିଲୁ, ସେଇଠି ସେଇଠି।
ଗଲୁ ପାପା, ଗଲୁ ପାପା, ଗଲୁ ପାପା, ପାପା, ପାପା। ଆଉ ଚାଇ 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 ଚାଇ।
ଦାନ୍ତଟା ଦେଖିବ ତୋର।
ଦାଦା।
ଦାନ୍ତଟା ଜୁମ୍ କରୁ, ଦାନ୍ତ ଗୋଟେ ଜୁମ୍ କର।
ଓ ବାବୁ,
ତ ଦାନ୍ତ ଦେଖି ଗୋଲ ଟିକେ ଦାନ୍ତ ଦେଖି ଗୋଲ, ଦାନ୍ତ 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 ଟିକେ ଦେଖି, ଦାନ୍ତ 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 ଦାନ୍ତ।
ଦାନ୍ତ ସୁନ୍ଦର ତାର ଦେଖ।
ହଁ।
ସାର୍।
ଅନାଅ, ମ୍ୟୁଜିୟମ ଦେଖିଲ?
ହଁ।
ଗୋଲୁ, ମ୍ୟୁଜିୟମ ଦେଖିଲୁ? ହଁ, ପୁରା ନିଦରେ ପୁରା ଇଏ ହେଇଗଲାଣି। ଆମେ ବି ପାଗଳ ଭଳିଆ ହେଇଗଲୁଣି, ଖରା ଯୋଉ ହଉଛି। ତ ଏଇଟା ମ୍ୟୁଜିୟମ ସାମ୍ନା। ଏବେ ମ୍ୟୁଜିୟମ ଦେଖିକି ଯାଉଛୁ। ଏବେ କୋଉଠିକି ଯିବା ଖାଇବା ପାଇଁ?
ଡାଇନିଂ।
ଡାଇନିଂ ଖାଇବା ପାଇଁ ଯାଉଛୁ। ଖାଇକି ତାପରେ ଆମେ କ'ଣ କରିବୁ? ଖାଇକି ବାହାରିକି ପଳେଇବୁ। ଆଉ ଆଜି ତ ପଳେଇବୁ ଘରକୁ। ଘରକୁ ଯିବା କ'ଣ ଖୁସି ଲାଗୁଛି ନା ଦୁଃଖ ଲାଗୁଛି?
ମତେ ବହୁତ ଖୁସି ଲାଗୁଛି। ମାନେ କହନ୍ତିନି, ବାହାରେ ବେଶୀ ଦିନ ରହିଲେ ଭଲ ଲାଗୁନି, ଘର କଥା ମନେ ପଡିଲାଣି।
ଆମେ ଚାଲି ଚାଲି ଯିବା। ସେ କାଇ କାଇ ହଉଛି।
ହଁ, ଘର କଥା ମନେ ପଡିଲାଣି। ସେ ଘର, ସେ ପାଣି, ସେ ଖାଇବା କଥା ମନେ ପଡିଲାଣି।
ଆମ ଖାଇବା କଥା ମନେ ପଡ଼ିଲାନି, ପଖାଳ କଥା। ଆମର ଆଗ ଘରକୁ ଗଲେ ପେଟେ ପଖାଳ ବାଢିବୁ ଆମେ, ପଖାଳ।
ଆଉ ପୁରା କାଳିଆ ଭୂତ ଦେଖାଯାଉଛି।
ମୁଁ ବି ତ କାଳିଆ ଦେଖାଯାଉଛି। ମାନେ ପଣ୍ଡିଚେରୀ ରହି ଆମେ କାଳିଆ ଦେଖାଯାଉଛୁ ନା କ'ଣ? ନା କିଛି ଲଗେଇନୁ ବୋଲି? ମୁଁ ଖାଲି ସନସ୍କ୍ରିନ୍ ଲଗେଇଛି, ଆଉ କିଛି ଲଗେଇନି।
ମୁଁ କିଛି ଲଗେଇନି। ମାନେ ମୋ
ତ ଆମେ ଯିବା ପୂର୍ବରୁ ଷ୍ଟେସନ ଭାବିଲୁ, ଷ୍ଟେସନରେ ତ ଯୋଉ ବକବାସ ଚା ଆଉ ଟ୍ରେନରେ, ସେଥିପାଇଁ ଟିକେ ଚାଟା ପିଇ ଦେଇକି ଯିବୁ। ଆଉ
ବକବାସ ନାହିଁ, ପାଣିଆ ଚା।
ସେ କାଇଁ ତ
ପାଣିଆ ଚା କଲେ ସେ ଦୁଃଖ କରିବେ, ବକବାସ ଚା କଲେ ଦୁଃଖ କରିବେ।
ଲାଷ୍ଟ ମୋମେଣ୍ଟ ଇନ୍ ପଣ୍ଡିଚେରୀ। ଆଉ ଜଣା ନାହିଁ ଆମେ କେବେ ଆସିବୁ କି ଆସିବୁନି। ସେଥିପାଇଁ ଭାବିଲୁ ଚାଟା ଟିକେ, ଆମର ତିନି ଚାରି ଥର ଚା ପିଇ ଦେଇଛୁ ଆମେ ରହି ରହି ନା। ଫାର୍ଷ୍ଟ ଆମେ ପାଇଲୁନୁ, ତାପରେ ପିଇଲୁ ପିଇଲୁ। ଆଉ କାଲି ବି ପିଇଥିଲେ ନା।
ପାଣିଆ
ସକାଳେ ଯୋଉ ଚାଟା ପିଇଥିଲେ ଭଲ ଲାଗିଲା, ମାନେ କଡ଼ା ଥିଲା, କିନ୍ତୁ ଏଇଟା ପାଣି ଚା ଲାଗୁନି।
ହଁ, ଏଇଟା ପାଣି ଚା ଅଛି।
ଆଉ ପୁଣି 30 ଟଙ୍କା କହୁଛି। ସେଇଟା ଯାହା ହଉ କେତେ ଟଙ୍କା ନେଇଥିଲା ରେ?
ଏଇଟା 20 ଟଙ୍କା। ସେଟା ଆମେ ଯାଇଥିଲୁ, ମୁଁ ଯାଇଥିଲି ଯାଇ ସନ୍ଧ୍ୟାବେଳେ ଭାଇଙ୍କ ସହିତ ଆଣିବା ପାଇଁ।
20 ଟଙ୍କା ଏଇ 30 ଟଙ୍କା କଣ? ସେଟା ତ ବଢିଆ ଲାଗୁଥିଲା ତାହେଲେ।
ଏଇଟା ବା ଟିକେ ଟାଉନ ଭିତରେ ଅଛି।
ତ ଅବିକା ଆମର ଏଇଠି ଆମର ୱେଟ୍ କରିଛନ୍ତି ଆମ ଟ୍ରେନ୍ ଖୋଲିବ। କି ଗନ୍ଧିଆ ଦେଖ। ଲଗେଇଛି। ଟ୍ରେନଟା କି ଗନ୍ଧିଆ ହେଇଛି ମ, ହେ ଭଗବାନ, ବହୁତ ଗନ୍ଧିଆ ହେଇଛି ଟ୍ରେନଟା। ଆମେ ପୁରା ଘର ଉଠେଇକି ନେଇକି ପଳେଇ ଆସିଛୁ ସବୁ ବ୍ୟାଗ୍, ଛୋଟ ବ୍ୟାଗଠୁ ବଡ଼ ବ୍ୟାଗ୍ ପର୍ଯ୍ୟନ୍ତ। ଏଇ ଦୁଷ୍ଟ ଗଲୁ। ଏଠି ବଢିଆ ଇଏଟା ହଉଛି, ଭିଉଟା ଭଲ ଆସୁଛି। କୁଆଡ଼େ କୁଆଡ଼େ ସିଆଡ଼େ କୁଆଡ଼େ ଆମେ।
ଦଉତା
ଏଇଟା କିଏ? ଏଇଟା କିଏ? ଗୋଲୁ କାଳିଆ ହେଇଯାଇଛି, ଗୋଲୁ କାଳିଆ ଦେଖାଯାଉଛି।
ଖରାରେ ବୁଲି ବୁଲି କାଳିଆ ହେଇଯାଇଛି।
ଆଉ ଟ୍ରେନଟା ବି ବହୁତ ସଫା ହେଇଛି ନା?
ବାପି କହିଲେ ସମସ୍ତଙ୍କ ନୂଆ ବଗି, ଆମକୁ ପୁରୁଣା ବଗି ଦେଇ ଦେଇଛନ୍ତି। ଭଙ୍ଗା ତ ଭଙ୍ଗା।
ହଁ ବା, ନାଇଁ ଭଙ୍ଗା ନା ଯେ, ବହୁତ ଗନ୍ଧିଆ ହେଇଛି।
ନାଇଁ ନାଇଁ ନାଇଁ, ମତେ କହିଲେ ଭଙ୍ଗା ଫଙ୍ଗା ସିଟ୍ ଥିବ ଦେଖିବ। ମୁଁ କହିଲି ବାପି, ଭଙ୍ଗା ଥାଉ ଯାହା ଥାଉ, ସେ ସଫା ଥାଉ।
ଏଇ ଲୋକ ବାଡେଇବେ, ଚିଲ୍ଲାନି। ତ ଆମେ ଆସିଯାଇଛୁ ଷ୍ଟେସନ। ଏବେ କେତେଟା ହେଇଛି? 6ଟା ନା?
6ଟା।
6ଟା। ତ ଘଣ୍ଟେ ଆମକୁ ୱେଟ୍ କରିବାକୁ ପଡ଼ିବ ଏବେ। ଏତେ ଜଲ୍ଦି ଆମକୁ ନେଇ ନେଇକି ଆସିଛନ୍ତି, ତ ଘଣ୍ଟେ ଆମକୁ ୱେଟ୍ କରିବାକୁ ପଡ଼ିବ।
50 ମିନିଟ୍।
ଘଣ୍ଟେ ମାନେ 50 ମିନିଟ୍।
ହୁଁ ହୁଁ। କଣ?
50 ମିନିଟ୍ ୱେଟ୍ କରିବୁ, ତାପରେ ଆମେ ବାହାରିବୁ। ଆଉ ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି, କାରଣ ଆଉ ବ୍ଲଗ୍ଟା ଯଦି କଣ୍ଟିନ୍ୟୁ କରିବି ତାହେଲେ ବହୁତ ବଡ଼ ହେଇଯିବ। ଆଣ୍ଡ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, and don't forget to like, share and subscribe. ଆଉ କ'ଣ କହିବି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Until next time, bye bye.